ସମ୍ବଲପୁର ମହାନଗର ନିଗମ ପିଡିଏସ ଡିଲରମାନଙ୍କର ଚିନ୍ତା ବଢ଼ାଇଛି ସମ୍ବଲପୁରରେ ବଢ଼ୁଥିବା କୋଭିଡ ସଂକ୍ରମଣ। ଡିଲରମାନେ ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ତରଫରୁ ଖାଉଟିମାନଙ୍କୁ ପିଡିଏସ ସାମଗ୍ରୀ ପିଡିଏସ ଡିଲରମାନଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥାଏ। ତେବେ ବର୍ତ୍ତମାନ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପିଡିଏସ ଡିଲରଙ୍କ ଚିନ୍ତାରେ ଦିନ କାଟୁଛନ୍ତି। କାହିଁକି ନା ଖାଉଟିମାନେ ସାମଗ୍ରୀ ନେବା ପୂର୍ବରୁ ବାୟୋମେଟ୍ରିକ୍ ମେସିନରେ ଆଙ୍ଗୁଠି ଚିହ୍ନ ଦେବା ପରେ ଯାଇ ଖାଉଟିମାନଙ୍କୁ ଆଖି ସ୍କାନ୍ ମଧ୍ୟ କରାଯାଇଥାଏ ଏବଂ ତାହାପରେ ଖାଉଟି ସାମଗ୍ରୀ ପ୍ରଦାନ କରାଯାଇଥାଏ। ତେବେ ବର୍ତ୍ତମାନ ପରିସ୍ଥିତିରେ ଶହ ଶହ ଲୋକଙ୍କ ଗୋଟିଏ ମେସିନରେ ଆଙ୍ଗୁଠି ଚିହ୍ନ ନେବାକୁ ପଡ଼ିବ। ତେବେ ଏଭଳି ପରିସ୍ଥିତିରେ ଡିଲରଙ୍କ ସହ ଖାଉଟିମାନଙ୍କୁ ମଧ୍ୟ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏହାସହ ଲକଡାଉନ ପାଇଁ ସରକାର 2 ମାସର ମାଗଣା ପିଡିଏସ୍ ଦେବା ପାଇଁ ଘୋଷଣା କରିଥିବାରୁ ବହୁ ଖାଉଟିଙ୍କ ଭିଡ଼ ଏକା ସାଥିରେ ହେବାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଥିଯୋଗୁଁ ବାୟୋମେଟ୍ରିକ୍ ମେସିନରେ ଆଙ୍ଗୁଠି ଚିହ୍ନ ଦେଇ ଖାଉଟିଙ୍କୁ ସାମଗ୍ରୀ ଦେବା ସମ୍ଭବ ନୁହେଁ। ଏନେଇ ସମ୍ବଲପୁର ମହାନଗର ନିଗମ ପିଡିଏସ୍ ଡିଲର ଆସୋସିଏସନ ତରଫରୁ ସମ୍ବଲପୁରର ଅତିରିକ୍ତ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇ ବର୍ତ୍ତମାନ ପରିସ୍ଥିତିରେ ବାୟୋମେଟ୍ରିକ୍ ମେସିନ୍ ଦ୍ୱାରା ଖାଉଟିଙ୍କୁ ଖାଦ୍ୟ ସାମଗ୍ରୀ ଦେବା ବ୍ୟବସ୍ଥାକୁ ବନ୍ଦ କରିବାକୁ ଦାବି କରାଯାଇଥିଲା।
ମୋର୍ ନାଁ ଅମିତ ଅଗ୍ରୱାଲ ଆଜ୍ଞା। ଆମର ସମସ୍ୟା ଆଜ୍ଞା, ଆମେ ସମ୍ବଲପୁର ଡିଲର ମହାନଗର ଆସୋସିଏସନ୍ ଆଡ଼ୁ ଆପଣଙ୍କର ସାମ୍ନାତି ପ୍ରସ୍ତୁତ ହେଇଛୁଁ। ଆମର ସମସ୍ୟା ଏଇଟା କି ଆଜ୍ଞା, ଆମେ ଗୋଟିଏ କଣ୍ଟ୍ରୋଲ ଡିଲର ମାନେ ଆମର ଦୋକାନରେ ରାସନ ଭରା ହେଇଛେ, ଏବେ ରାସନ ଡିଷ୍ଟ୍ରିବ୍ୟୁସନ୍ କରବାର ସମୟ ଆସିଲାନି। ଆଉ ଏବେ ଯେନ୍ କୋଭିଡ଼ ପରିସ୍ଥିତି ଚାଲିଛି, ବର୍ତ୍ତମାନ ସମ୍ବଲପୁର ସବୁଠୁ ହାଇଏଷ୍ଟରେ ଅଛେ, ଜାଗା ଜାଗାରେ କରୋନା ଅଛେ, ଜାଗା ଜାଗା ଘରେ ଘରେ କରୋନା ଅଛେ। ବେଲେ ଏସବୁ ପରିସ୍ଥିତିରେ ଆମେ ଡିଷ୍ଟ୍ରିବ୍ୟୁସନ୍ ଯଦି କରୁଛୁଁ ବେଲେ ଆମକୁ ବି ବହୁତ ଭୟ ଆଏ, ଆମ ପରିବାରକୁ ବି ଭୟ ଆଏ, ପ୍ଲସ୍ ଯେନ୍ ବେନିଫିସିଆରୀ ମାନେ ନେଇ ଆସିବେ ସେମାନଙ୍କୁ ବି ଭୟ ଆଏ। କାରଣ ଏମାନେ ଆସିଲେ ଗୋଟେ ହ୍ୟୁଜ୍ ମାସ୍ରେ ଆସୁଛନ୍, ସିଙ୍ଗଲ ସିଙ୍ଗଲ ଆସିବାର ନାହିଁ ଏମାନେ। ସେ ଜିନିଷଟା ଆମକୁ ବହୁତ ତକଲିଫ ଦେବା, କିଏ କୋଭିଡ଼ ଅଛେ କିଏ କରୋନା ଥି ଅଛେ ଆମେ ଜାନି ନାଇଁ ପାରବାର୍। ଦୁସରା କଥା, ସେମାନଙ୍କୁ ଯଦି ଆମେ ଫିଙ୍ଗର ପ୍ରିଣ୍ଟ ଆର୍ ଆଉ I scanning ନେଇକରି ଯଦି ମାଲଟା ଦେମୁ, କମୋଡିଟିଟା ଦେମୁ ବେଲେ ଆମର ଉପରେ ବି ଏଫେକ୍ଟ ହେଇପାରବା, ତାଙ୍କର ଉପରେ ବି ଏଫେକ୍ଟ ହେଇପାରବା। ସେ ଜିନିଷ ଲାଗି ତାଙ୍କୁ ମିନିମମ୍ ଆମର ସାମ୍ନାତି 3 ଫୁଟ ଭିତରେ ଆସିବାକୁ ପଡ଼ୁଛି ଯଦି ଆମେ I scanning କିମ୍ବା ଫିଙ୍ଗର ପ୍ରିଣ୍ଟ ନେଉଛୁ ବେଲେ। ଇ ସବୁ ସିଷ୍ଟମ୍କେ ଆମେ ଆମ ମୁଖ୍ୟମନ୍ତ୍ରୀ, ଆମ ACSO, Sambalpur ADM, collector ଆପଣଙ୍କର ମାଧ୍ୟମରୁ ଏଇଟା ଜଣାଉଛୁ କି ଇ ବାୟୋମେଟ୍ରିକ୍ ଜିନିଷଟାକୁ, ସିଷ୍ଟମଟାକୁ କାଇଣ୍ଡଲି ଫର୍ କାଇଣ୍ଡଲି କୋଭିଡ଼ ଲାଗି ହଟେଇ ଦିଆଯାଉ। ଆର ବର୍ଷ ଯେମିତି ଆମେ ମାଲ ବାଟିଥିଲୁ ସୁବିସ୍ତାରେ, ସେଇ ସୁବିସ୍ତାରେ ଆମେ ଏଥର ବି ମାଲ ବାଟିବୁ। ଆମେ ପ୍ରସ୍ତୁତ ଅଛୁ ନିଜର ସେବା ଦେବା ଲାଗି, କିନ୍ତୁ ଆମକୁ ବି କିଛି ପାୱାର ଦିଆଯାଉ, ସେ ଜିନିଷଟାକୁ ଆମେ ସେଇ ହିସାବରେ କରିପାରବା। କାରଣ ଏବେ 2 ମାସର ଫ୍ରି ମାଲ ଆସିଲାନ, 2 ମାସର ପଇସା ବାଲା ମାଲ ଆସିଲାନ, କଷ୍ଟମରକେ ଏଥିନି ଫେର୍ କିଛି ମାଲ ଦେବାର ଅଛି, କେରୋସିନ୍ ଦେବାର ଅଛି, କେତେ ଥର ଜଣେ ଭିଜିଟ୍ କରବା? ଆମକୁ ପରିବାରକୁ ରକ୍ଷା ଦିଅନ୍ତୁ। ଆମର ଇ ବିନତିଟା ଆପଣମାନେ ଟିକେ ଧ୍ୟାନ ଦେଇକରି ଆମର ଲାଗି ଚିନ୍ତା କରନ୍ତୁ ଆଜ୍ଞା। ନମସ୍କାର।
ମୋହମ୍ମଦ ଅନୱର ଅଲି ଆଉ ଆମର ଡିଲର୍ସ ଆସୋସିଏସନର ସମ୍ପାଦକ। ଆଉ ଆମର ଡିମାଣ୍ଡ ଅଛେ ସମ୍ବଲପୁର ଡିଲର୍ସ ଆସୋସିଏସନ ତରଫରୁ, ଏଇ ଯେନ୍ ବାରମ୍ବାର କୋଭିଡ଼ର ସମ୍ବଲପୁରରେ ଆଜି ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ପେପର, ଇଂଲିଶ ନ୍ୟୁଜ୍ ପେପରରେ ଦିଆହେଇଥିଲା, 57.1% କୋଭିଡ଼ କେସେସ୍ ସମ୍ବଲପୁରରେ ଦେଇଛନ୍ତି। ତ ଏଇଭଳି ଅବସ୍ଥାରେ ଯେନ୍ ସରକାର ଆମର ଡିଲର୍ସମାନଙ୍କ ଉପରେ ଚାପ ପକାଉଛେ ଯେ ଇ ମେସିନ୍ର ଆପଣମାନେ ଫିଙ୍ଗର ପ୍ରିଣ୍ଟସ୍ ନିଅନ୍ତୁ ଆଉ ସମସ୍ତଙ୍କ ମାଲ ବିତରଣ କରନ୍ତୁ, ଏହି ଅବସ୍ଥାରେ, କୋଭିଡ଼ ଅବସ୍ଥାରେ ଏଇଟା କ'ଣ ସମ୍ଭବ ଅଛି କି ହଜାର ହଜାର ଲୋକମାନଙ୍କର ଆଙ୍ଗୁଠି ନେବାଟା, ଚିପଚୁଣ୍ଡମାନଙ୍କର? ଆଜି ଆମର ସମ୍ବଲପୁରରେ ଦେଖାଯାଉଛି, କାଲିର କଥା କହୁଛି, ସମ୍ବଲପୁର ସପ୍ଲାଏ ଅଫିସରେ ଯୋଡ଼େ କୋଭିଡ଼ ପଜିଟିଭ୍ ବାହାରିଛେ, ସମ୍ବଲପୁର ରେଜିଷ୍ଟ୍ରି ଅଫିସ ବନ୍ଦ କରି ଦିଆଯାଇଛି, ସମ୍ବଲପୁର ବାର ବନ୍ଦ କରି ଦିଆଯାଇଛି, କଲେକ୍ଟର ଅଫିସ ଭିତରେ ଢୁକବା ଲାଗି ମନା ହଉଛେ, RDC office ଢୁକବା ଲାଗି ମନା ହଉଛେ। ଏଭଳି ଅବସ୍ଥାରେ କେମିତି ସେମାନେ ଲାଗୁ କରୁଛନ୍ତି କି ଯେ ଡିଲ୍ ବେନିଫିସିଆରୀ ମାନେ ଯାଉ और ହଜାର ହଜାର ସଂଖ୍ୟାରେ ଭିଡ଼ ଲଗାଇକରି ଆଙ୍ଗୁଠି ଚିପ ଦିଅନ୍ତୁ? ଆମେ ଦାବି କରୁଛୁ, ଏଇ ଆଙ୍ଗୁଠି ଚିହ୍ନ ଯେତିକି ବେଳେ ତ କୋଭିଡ଼ର ଅବସ୍ଥା ରହିছে ସେଗୁଡ଼ାକ ବନ୍ଦ କରାଯାଉ और ଅଫଲାଇନ୍ ମୋଡ଼ରେ ସେମାନଙ୍କୁ ମାଲ ଦିଆଯାଉ। ଯେନ୍ ଗରିବ ଲୋକମାନେ ଯେ ସେମାନେ ବଞ୍ଚିତ ନାଇଁ ହେବାର କଥା, ସେମାନଙ୍କର ମାଲ ପହଞ୍ଚୁ ଆର୍ ସେମାନେ ଆରାମରେ ମାଲ ପାଉନ୍।
ତେବେ ଏନେଇ ନିଜ ପ୍ରତିକ୍ରିୟା ରଖି ସମ୍ବଲପୁରର ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ପିଡିଏସ୍ ଡିଲର ଆସୋସିଏସନର ଦାବିପତ୍ରକୁ ଯୋଗାଣ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି ଏବଂ ସେଠାରୁ ନିର୍ଦ୍ଦେଶ ଆସିଲା ଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ନାଇଁ, ଡିଲରମାନେ ତାଙ୍କ ଆସୋସିଏସନ୍ ଲେଖିକି ଦେଇଛନ୍ତି ଯେ ଏଇ ଯେଉଁ କରୋନା ମହାମାରୀ ଯେଉଁ ପ୍ରକାର ସ୍ପିଡ଼ରେ ଗତି କରୁଛି, ତେଣୁ ଯେଉଁ ଲୋକ ଗ୍ୟାଦରିଂ ହେବ, ଲୋକ ତାଙ୍କର ବାୟୋମେଟ୍ରିକ୍ ଯେଉଁ ଟିପ ଚିହ୍ନ ଦେଇକି ସବୁ ଜିନିଷ ନେଉଥିଲେ, ସେଇଟା ହେଲେ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବ, ଲୋକମାନେ ମାନିବେ ନାହିଁ। ତେଣୁ ଅସୁବିଧା କ'ଣ, ଆମର କଥା ହେଉଛି କ'ଣ, ଆମେ ଜଣେ ଲୋକ ଆସିବ, ତା'ର ହାତ ସାନିଟାଇଜ୍ କରିବ, ପୁଣି ନେକ୍ସଟ ଲୋକ ଆସିବ, ଏମିତି ହିଁ ଦେବା କଥା। କିନ୍ତୁ ଦିଆ ହେଉଥିଲା ମଧ୍ୟ, କୌଣସି ଅସୁବିଧା ନଥିଲା। କିନ୍ତୁ ଏଇ ଯେଉଁ ସ୍ପିଡ଼ରେ ଚାଲିଛି, ସେମାନେ ଭୟଭୀତ ହେଇଯାଉଛନ୍ତି ଏବଂ ଆମର ଜଣେ ଦୁଇ ଜଣ ଯୋଗାଣ ସହାୟକ ମଧ୍ୟ ଏକ୍ସପାୟାର୍ଡ଼ କରିଗଲାଣି, ମରିଯାଇଛନ୍ତି। ତେଣୁ ସେ ଭୟଭୀତ ହେଇକରି ସେମାନେ ଲେଖିକିରି ADM ସାର୍ଙ୍କୁ ଦେଇଛନ୍ତି। ଆଉ ଆମେ ବି ଉପର ଅଧିକାରୀମାନଙ୍କୁ ଜଣେଇଛୁ, ଯାହା ଉପରେ ବିଚାର କରାଯିବ ସେ ଅନୁସାରେ କାର୍ଯ୍ୟକାରୀ ହେବ।